ନମସ୍କାର, ମୁଁ ସଂଘମିତ୍ରା, ଆପଣ ସମସ୍ତଙ୍କୁ ସ୍ୱାଗତ ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ମସାଲା ଛାଶ। ଆକ୍ଚୁଆଲି ଏଇଟା ନର୍ମାଲି ବ୍ରେକଫାଷ୍ଟ ଡ୍ରିଙ୍କସଟା। ଯେଉଁମାନେ ନର୍ମାଲି ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ଏଇଟା ଡେଲି ନେଇପାରିବେ। ତ ଚାଲନ୍ତୁ ବନେଇକି ଦେଖିବା କେମିତି ବନା ହେଉଛି।
ମୁଁ ଏଠି 1.5 କପ୍ ଦହି ନେଇଛି।
ଫାର୍ଷ୍ଟ ଦହିଟିକୁ ଭଲ ଭାବରେ ଫେଣ୍ଟି ନେବା ଆମେ, ପୁରା ଲମ୍ପସ୍ ଫ୍ରି କରିଦେବା, ଏକଦମ ସିଲ୍କି ଆଉ ସ୍ମୁଥ୍ ଯେମିତି ହେଇଯିବ ତାକୁ ଭଲ
ଫେଣ୍ଟି ହେଇଗଲାଣି ଦହିଟା, ପୁରା ସିଲ୍କି ଆଣ୍ଡ ସ୍ମୁଥ୍ ଦେଖାଯାଉଛି। ତାପରେ ଆମେ ଆପଣ ଭୁନା ହୁଆ ଜିରା ଗୁଣ୍ଡ, ମାନେ ଆପଣ ଜିରାଟାକୁ ଟିକେ ହାଲକା କରି ଭାଜି ନେଇକି ତାକୁ ଗୁଣ୍ଡ କରିଦେବେ। ହାତରେ ବି ଆପଣ ମଳିକି ପକାଇପାରିବେ। ଦେଖିପାରୁନ୍ତୁ, ମୁଁ କ୍ରସ୍ ରଖିଛି, ବେଶୀ ଫାଇନ୍ ଗୁଣ୍ଡ କରିନି। ଜିରା ଗୁଣ୍ଡଟା ହିଁ ଛାସରେ ବହୁତ ଭଲ ଫ୍ଲେଭର୍ ଦେଇଥାଏ ଆଉ ସେଇଟା ଦେହ ପାଇଁ ବି ବହୁତ ଭଲ। ସଲ୍ଟ ନେବା ସ୍ୱାଦ ଅନୁସାରେ, ଯେଉଁଟାକି ପିଙ୍କ ସଲ୍ଟ କୁହନ୍ତି। ବ୍ଲାକ୍ ସଲ୍ଟ ଯଦି ନଥିବ, ତେବେ ଆପଣ ପ୍ଲେନ୍ ସଲ୍ଟ ବି ନେଇପାରିବେ। 1 ଟି ସ୍ପୁନ୍ ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି। ତାପରେ ଆମେ ଏଠି ମିଶାଇବା 1 ଟି ସ୍ପୁନ୍ ଅଦା ରସ। ଅଦାଟାକୁ କୋରିକି ତା'ର ରସଟାକୁ ବହୁତ ଭଲ ଭାବରେ ଚିପୁଡ଼ିକି ମୁଁ ଏଠି ନେଇଯାଇଛି। ତାପରେ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ଭୃଷଙ୍ଗ ପତ୍ରକୁ ବାଟିକି ତା'ର ଜୁସ୍ଟାକୁ ନେଇଛି। ଆକ୍ଚୁଆଲି ଭୃଷଙ୍ଗ ପତ୍ର, ଯେଉଁଟା କଡ଼ି ପତ୍ତା କୁହନ୍ତି, ସେଇଟା ଦେହ ପାଇଁ ବହୁତ ହି ଭଲ। ଡେଲି ବି ଆପଣ ମର୍ଣ୍ଣିଂରେ ଯଦି ଆପଣ ଡେଲି 7ଟାରୁ 8ଟା ଭୃଷଙ୍ଗ ପତ୍ର ସେମିତି ବି ଚୋବେଇକି ଖାଉଛନ୍ତି, ସେଇଟା ବହୁତ ଭଲ ଆପଣଙ୍କ ଦେହ ପାଇଁ। ଡ୍ରିଙ୍କସ୍ ଭୃଷଙ୍ଗ ପତ୍ର ତ ଆମେ ନର୍ମାଲି ଏମିତି ଖାଇପାରୁନୁ ଡେଲି। ତ ଆପଣ ଯଦି ଛାସ୍ ଡେଲି ଆପଣ ହାବିଟ୍ରେ ରଖିବେ, ଛାସ୍ ଡେଲି ପିଇବେ, ତ ଆପଣ ନିଶ୍ଚିନ୍ତ ଭୃଷଙ୍ଗ ପତ୍ରକୁ ବାଟିକି ତା ଜୁସ୍ଟାକୁ ମିଶାଇ ପାରିବେ। ମୁଁ ଏଠି ପ୍ରାୟ 20ରୁ 25ଟା ଭୃଷଙ୍ଗ ପତ୍ରକୁ ବାଟିଛି, ତା ସହିତ ଗୋଟେ କଞ୍ଚା ଲଙ୍କାକୁ ବାଟି ଦେଇକି ତା'ର ଜୁସ୍ଟା ବାହାର କରିଦେଇଛି। ତ ଏବେ ଆମେ ତାକୁ ମିଶାଇଦେବା। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ, ସବୁତକ ଇନଗ୍ରିଡ଼ିଏଣ୍ଟ ବହୁତ ଭଲ ଭାବରେ ଏଠି ମିଶି ଯାଇଛି। ତ ଏବେ ଆମେ ପାଣି ମିଶାଇକି ଆକୁ ଟିକେ ଥିନ୍ କରିଦେବା। ଏଠି 1 ଗ୍ଲାସ୍ ପାଣି ମିଶାଉଛି। ଦେଖିକି ମିଶାଇବେ, ଫାଷ୍ଟ ଅଳ୍ପ ମିଶାଇବେ, କେତେ ଥିନ୍ ହେଇ। ଆଉ ମୋ ଦହିଟା ଥଣ୍ଡା ବେଶୀ ନାହିଁ, ତ ମୁଁ ଏଠି ice 10 cubes, near about 10 cubes ice ମିଶାଉଛି। ଆଉ କିଛି ଆଇସ୍ ସର୍ଭ କରିବା ପାଇଁ ରଖିଛି। ଛାଛଟା ଆମର ଏଠି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଯେହେତୁ ଭୃଷଙ୍ଗ ପତ୍ରର ଜୁସ୍ଟା ଦେଇଛି, ତ ମୁଁ ଏଠି ଧନିଆ ପତ୍ର କାଟିକି ଦେଇନି। ଯଦି ଆପଣ ଭୃଷଙ୍ଗ ପତ୍ର ଦେବେନି, ଦେନ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ, ଏକଦମ ଛୋଟ ଛୋଟ କରି କାଟିକି ଆପଣ ଆ ଦେହରେ ମିଶାଇ ପାରିବେ। ତ ଆମେ ଏବେ ୟାକୁ ସର୍ଭ କରିବା। ସର୍ଭ ହେଇଗଲା। ଆମେ ଆଇସ୍ କ୍ୟୁବ୍ ପକାଇଦେବା। ମୋର ସରବତଟି ବନିକି ଏଠି ରେଡ଼ି ହେଇଗଲା। ତ ଆପଣ ନିଶ୍ଚିନ୍ତ ଆକୁ ବନେଇବେ, ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଆଉ ମର୍ଣ୍ଣିଂ ଟାଇମ୍ରେ ଯିଏ ବି ଆପଣ ଯିଏ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଡେଲି ୟାକୁ ମର୍ଣ୍ଣିଂ ଟାଇମ୍ରେ ଆପଣ ନେଇପାରିବେ, କାହିଁକିନା ଆ ଦେହରେ କିଛି ସୁଇଟ୍ ନାହିଁ ଆଉ ଦହିଟା ବହୁତ ଭଲ, ଦେହ ପାଇଁ ବହୁତ ହି ଭଲ ୱେଟ୍ ଲସ୍ କରିବା ପାଇଁ। ତ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିଯିବ। ବନେଇବେ ଆଉ ମୋ ସହିତ ସେୟାର କରିବେ, କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ସହିତ ସେୟାର ନିଶ୍ଚିନ୍ତ କରିବେ। Thank you for watching till now. ଧନ୍ୟବାଦ। ଜୟ ଜଗନ୍ନାଥ।